ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କଂଗ୍ରେସ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ଜାତୀୟ ସାହସିକ ପୁରସ୍କାର 2018 ଘୋଷିତ, ଓଡ଼ିଶାରୁ ପାଇବେ 4 ଜଣ। ସ୍ଥଗିତ ହେବ ନାହିଁ ଏଏସ୍ଓ ପରୀକ୍ଷା। କନ୍ଧମାଳ ପରେ କଳାହାଣ୍ଡିରେ ଲଜ୍ଜା, ଗର୍ଭବତୀ ହେଲେ ପୁଣି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମେଲବୋର୍ଣ୍ଣରେ ଭାରତର ଐତିହାସିକ ବିଜୟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କଂଗ୍ରେସ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ, ହାଇକମାଣ୍ଡଙ୍କୁ ଜଣାଇଲେ କ୍ଷୋଭ। ଗତକାଲି ଦଳରୁ ହୋଇଥିଲେ ନିଲମ୍ବିତ। ଜାତୀୟ ସାହସିକ ପୁରସ୍କାର 2018 ଘୋଷିତ, 21 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ପାଇବେ 4 ଜଣ। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ କରାଯିବ ସମ୍ମାନିତ। ନିରାଶ ହେଲେ ପ୍ରାର୍ଥୀ, ସ୍ଥଗିତ ହେବ ନାହିଁ ଏଏସ୍ଓ ପରୀକ୍ଷା। ଆବେଦନକୁ ଖାରଜ କଲେ ହାଇକୋର୍ଟ। ଜାନୁଆରୀ 20ରେ ହେବ ପରୀକ୍ଷା। କଳାହାଣ୍ଡିରେ ପୁଣି ଲଜ୍ଜା, ଗର୍ଭବତୀ ହେଲେ ଆଉ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଗର୍ଭପାତ ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମେଲବୋର୍ଣ୍ଣରେ ଭାରତର ଐତିହାସିକ ବିଜୟ, ଘରୋଇ ଅଷ୍ଟ୍ରେଲିଆକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଧୋନି ସାଜିଲେ ମ୍ୟାଚ୍ ୱିନର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସାଙ୍ଗ ଓ ଅନ୍ୟ ଛାତ୍ରମାନଙ୍କୁ ପଢ଼ିବା କ୍ଷେତ୍ରରେ ସହାୟତା କରିବା ପାଇଁ ଜଣେ ଯୁବକ ଆଇଆଇଏମ୍ ଏଣ୍ଟ୍ରାନ୍ସରେ ଟପ୍ କରି ମଧ୍ୟ ଆଡମିସନ୍ ନେଇନଥିଲେ। ସେ ହେଉଛନ୍ତି ବାଇଜୁ ରବୀନ୍ଦ୍ରନ। ବାଇଜୁ ନିଜେ ଚାକିରି ଛାଡ଼ି ଅନ୍ୟମାନଙ୍କୁ ପାଠ ପଢ଼ାଇବାର ଉଦ୍ଦେଶ୍ୟ ଆଜି ତାଙ୍କୁ କୋଟିପତି କରିଦେଇଛି। ଟ୍ୟୁସନ୍ କରି ପାଠ ପଢ଼ାଇ କୋଟି କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଥିବା ବାଇଜୁ ପ୍ରଥମେ ନିଜ ନାଁ ଅନୁସାରେ ବାଇଜୁସ୍ ଦି ଲର୍ଣ୍ଣିଂ ଆପ୍ ପ୍ରସ୍ତୁତ କଲେ। ତାପରେ 2015ରେ ବାଇଜୁ ଆପ୍ ଲଞ୍ଚ କରି ଡିଜିଟାଲ ଫର୍ମାଟ୍ରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ, ଆଉ ଯାହାକୁ ସାଧାରଣ ଲୋକ ମଧ୍ୟ ବେଶ୍ ପସନ୍ଦ କରିଥିଲେ। ହାତ ପାହାନ୍ତାରେ କୋଚିଂ ସୁବିଧା ମିଳୁନଥିବାରୁ ବାଇଜୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳ ଛାଡ଼ିବା ନେଇ ନିଜର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ଯୋଗେଶ। ଗତକାଲି ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧରେ ବାରମ୍ବାର ମନ୍ତବ୍ୟ ଦେବା କାରଣରୁ ଯୋଗେଶଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯୋଗେଶ। ସେ କହିଛନ୍ତି, ତାଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ନିଲମ୍ବିତ କରାଯାଇଛି, କିନ୍ତୁ ସେ ସେଭଳି କୌଣସି କାମ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ପୂର୍ବରୁ ୟୁପିଏ ସରକାର ସମୟରେ ମଧ୍ୟ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ନବୀନଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଏଥିରେ ନୂଆ କ'ଣ ବୋଲି ଯୋଗେଶ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ରାହୁଲଙ୍କ ସଭାରେ ନିଜର କାର୍ଯ୍ୟବ୍ୟସ୍ତତା କାରଣରୁ ସେ ଯୋଗ ଦେଇପାରିବେନି ବୋଲି କହିଥିଲେ, କିନ୍ତୁ ଏହାକୁ ଆଳ କରି ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି ଯୋଗେଶ କହିଛନ୍ତି। କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଆସନ୍ତା ନିର୍ବାଚନରେ ଟିକେଟ୍ ମିଳିନପାରେ। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି କିଛି ମନ୍ତବ୍ୟ ଦେବା ପରେ ଏହାର ଜବାବ ରଖିଛନ୍ତି ସଗରିଆ। ସଗରିଆ କହିଛନ୍ତି, ନିରଞ୍ଜନ କଂଗ୍ରେସକୁ ଶେଷ କରିବାକୁ ଚାହୁଁଛନ୍ତି। ଟିକେଟ୍ ଦେବା ଓ ନ ଦେବା ନିଷ୍ପତ୍ତି ଏଆଇସିସି ନେବ। ପିସିସି ସଭାପତି କେବଳ ଟିକେଟ୍ ପାଇଁ ସୁପାରିଶ କରିବେ। ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିରଞ୍ଜନଙ୍କ ଏଭଳି ମନ୍ତବ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଛି। ତାଙ୍କ ଆଚରଣ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଜଣାଇବି ବୋଲି କହିଛନ୍ତି ସଗରିଆ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ରାହୁଲଙ୍କ ସଭାକୁ ଭଣ୍ଡୁର କରିବାକୁ ସରକାର ଉଦ୍ୟମ କରୁଛନ୍ତି। ରାହୁଲଙ୍କ ଗସ୍ତ ଦିନ ପୁରୀରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଇଟିଓକୁ ନିର୍ଦ୍ଦେଶ ଦିଆଯାଇଛି ସବୁ ବସ୍ ପୁରୀ ପଠାଇବାକୁ। ଏପରିକି ଚାରିଚକିଆ ଯାନର ଦର ବି ବଢ଼ାଇଛନ୍ତି ବୋଲି ନିରଞ୍ଜନ ଅଭିଯୋଗ ଆଣିଛନ୍ତି। ଆସନ୍ତା 25 ତାରିଖରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସଭା ତମାଣ୍ଡୋ ପଡ଼ିଆରେ ହେବ। ଏହି ସମୟରେ ପୁରୀରେ ବି କାଳିଆ ସମାବେଶର ଆୟୋଜନ କରିଛି ବିଜେଡି। ଦାରିଙ୍ଗବାଡ଼ି ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ ଆସିଛି ପୁଣି ଏକ ଲଜ୍ଜାକର ଘଟଣା। ଥୁଆମୂଳ ରାମପୁର ବ୍ଲକର ନର୍ଲାଠାରେ ଥିବା ନବୋଦୟ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେବା ଓ ଗର୍ଭପାତ ପରେ ଗୁରୁତର ହେବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରଶାସନ ତଦନ୍ତ କରି ନର୍ଲା ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ବିହାରରୁ ମାଇଗ୍ରେସନରେ ଆସି ପାଠ ପଢୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ହୋଇ ଗର୍ଭପାତ ହୋଇଯିବା ଫଳରେ ଗୁରୁତର ହୋଇପଡ଼ିଥିଲେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ ନର୍ଲା ହସ୍ପିଟାଲ, ପରେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ତାପରେ ସମ୍ବଲପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଛାତ୍ରୀଙ୍କ ପରିବାର ଲୋକେ ବିହାର ନେଇଯାଇଥିବା ଜଣାପଡ଼ିଛି। ସେପଟେ ମାମଲାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଅଭିଯୁକ୍ତ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଢେଙ୍କାନାଳରେ ଏକ ଆଶ୍ରମ ବିଦ୍ୟାଳୟରେ ଏକ ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ନେଇ ସଦର ଥାନାରେ ଏତଲା ଦେଇଛନ୍ତି ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ସାମଲ। ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦେବାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ବିଜେଡି ବିଧାୟକଙ୍କୁ ଚୁଡ଼ି ଦେଇଛନ୍ତି। ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱର ସ୍ଥିତ ବିଜେଡି ଏମ୍ଏଲ୍ଏ କ୍ୱାର୍ଟର୍ସରେ ଚୁଡ଼ି ବାନ୍ଧିଛି ମହିଳା ମୋର୍ଚ୍ଚା। ଏହି ସମୟରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ବ୍ୟାପକ ଧସ୍ତାଧସ୍ତି ହୋଇଛି। ପୂର୍ବରୁ ନବୀନ ନିବାସ ଯିବାକୁ ବିଫଳ ହୋଇଥିବା ବିଜେପି ମହିଳା ମୋର୍ଚ୍ଚା ଏବେ ବିଜେଡି ବିଧାୟକଙ୍କୁ ଘେରିବାକୁ ଉଦ୍ୟମ କରିଛନ୍ତି। କର୍ମୀମାନେ ବିଧାୟକଙ୍କ ଘର ଗେଟ୍ରେ ନାଲି ସାଲୁ କପଡ଼ାରେ ନାଲି ଚୁଡ଼ି ବାନ୍ଧିଛନ୍ତି।
ଭେଟି ଦଉଛୁ ଏ ମୁଖ୍ୟମନ୍ତ୍ରୀକୁ ଏମଏଲଏ କ୍ୱାର୍ଟରରେ ଯେ ବେବିନା ନ୍ୟାୟ ମିଳେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ପ୍ରତିକୂଳ ପରିସ୍ଥିତିରେ ନିଜର ସାହସକୁ ପ୍ରଦର୍ଶନ କରିଥିବା ଓଡ଼ିଶାର 4 ଜଣ ବାଳକ ଓ ବାଳିକାଙ୍କୁ ଜାତୀୟ ସ୍ତରରେ ସାହସିକତା ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ସେମାନଙ୍କୁ ସମ୍ମାନିତ କରାଯିବ। ସେମାନେ ହେଉଛନ୍ତି ରୀତା ମାଝୀ, ବିଶ୍ୱଜିତ ପ୍ରଧାନ, ସିତୁ ମଲ୍ଲିକ ଏବଂ ଝିଲି ବାଗ। ନିଜ ଦାଦାଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିବା କାରଣରୁ ସିତୁ ମଲ୍ଲିକଙ୍କୁ ସମ୍ମାନଜନକ ବାପୁ ଗୟାଧନୀ ପୁରସ୍କାର ପ୍ରଦାନ କରାଯିବ। ନିରାଶ ହୋଇ ଫେରିଲେ ପ୍ରାର୍ଥୀ, ସ୍ଥଗିତ ହେବ ନାହିଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ଆଜି ଏହି ପ୍ରସଙ୍ଗରେ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଜାନୁଆରୀ 20ରେ ହେବାକୁ ଥିବା ପରୀକ୍ଷା ଉପରେ ସ୍ଥଗିତାଦେଶ ପାଇଁ କିଛି ପ୍ରାର୍ଥୀଙ୍କ ଆବେଦନ ଉପରେ ମାନ୍ୟବର କୋର୍ଟ ଏହା କହିଛନ୍ତି। ସୂଚନା ମୁତାବକ ଜାନୁଆରୀ 20ରେ ହେବାକୁ ଥିବା ଓପିଏସ୍ସିର ଏଏସ୍ଓ ପରୀକ୍ଷା ଉପରେ ସ୍ଥଗିତାଦେଶ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ପ୍ରାର୍ଥୀଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ଏହି ପରୀକ୍ଷା ଡିସେମ୍ବର 23ରେ ହେବାକୁ ଥିବାବେଳେ କୌଣସି କାରଣରୁ ଓପିଏସ୍ସି ପକ୍ଷରୁ ଏହାକୁ ଜାନୁଆରୀ 20ରେ କରିବାକୁ ନୋଟିସ୍ ଦିଆଯାଇଥିଲା। ଆସନ୍ତା 20 ତାରିଖରେ ଏଏସ୍ଓ ପରୀକ୍ଷା ଥିବାବେଳେ ଜାତୀୟ ସ୍ତରର ଆଇବିପିଏସ୍ ମେନ୍ ଓ ଆର୍ଆର୍ବି ଦ୍ୱିତୀୟ ପରପର୍ଯ୍ୟାୟ ପରୀକ୍ଷା ରହିଥିବାରୁ କିଛି ପ୍ରାର୍ଥୀ ଜାତୀୟ ସ୍ତରର ଥିବା ଏହି ପରୀକ୍ଷାକୁ ସ୍ଥଗିତ କରି ଅନ୍ୟ ଦିଗରେ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଆଜି ହାଇକୋର୍ଟ ପକ୍ଷରୁ ଏହାକୁ ଖାରଜ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରସିଦା ଗ୍ରାମର ପ୍ରତିଭା ରଣାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଏକ ଭଙ୍ଗା କୁଡ଼ିଆରେ ବିତୁଛି ପ୍ରତିଭାଙ୍କ ଜୀବନ। ସମ୍ପତ୍ତି କହିଲେ କେବଳ 4 ଡିସିମିଲର ଘର। ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପ୍ରତିଭା। ଦେଖନ୍ତୁ ଏହି ରିପୋର୍ଟ।
ସରକାରଙ୍କ ବିଜୁ ପକ୍କା ଘର ଯୋଜନା ଗରିବ ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିନ୍ଦା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ ରହୁଥିବା ପ୍ରତିଭା ରଣାଙ୍କ ପାଇଁ ପକ୍କା ଘର ଖଣ୍ଡେ ସାତ ସପନ ପାଲଟିଛି।
ମୁଁ ତ ଏତେ ଦୌଡ଼ିନି, ଇଏ କରିନି, ଜମା କିଛି ହେଲା ନାହିଁ। ମୋର ଏଇ ଘର ଖଣ୍ଡକ ଯାହା, ଜମି ଜାଗା କିଛି ନାହିଁ। ଆଉ ଖାଟି ଖୁଟିକିରି ଖାଉଛି ମାଗି ଯାଚିକିରି। ଆଉ ମୋର ତ ମାନେ ତେଲ ଲୁଣ ଆଣିତେ ବି ଗୋଟେ ମୋ କତିର କିଛି ନାହିଁ। ଆଉ ଏଇ ରକମର ଚଳୁଛି, ଆଉ କିସ କରିମି? ଆଉ ସ୍ୱାମୀ ଆଜି 3 ବର୍ଷ ହେଲା ମରିଗଲେ।
3 ବର୍ଷ ପୂର୍ବେ ସ୍ୱାମୀ ଶ୍ୟାମସୁନ୍ଦର ରଣାଙ୍କ ମୃତ୍ୟୁ ଘଟିଛି। ଏବେ ପ୍ରତିଭା ନିଜର ଏକମାତ୍ର ଦିବ୍ୟାଙ୍ଗ ପୁଅକୁ ନେଇ ଜୀବନ ବିତାଉଛନ୍ତି। ତାଙ୍କର ଜମିବାଡ଼ି କହିଲେ କେବଳ 4 ଡିସିମିଲର ଘର ଡିହ ଖଣ୍ଡକ ଅଛି।
ପ୍ରତିଭା ରଣା ତାଙ୍କ ବିଷୟରେ ମୁଁ ମିଡ଼ିଆବାଲାଙ୍କୁ ଡାକି ଅନୁରୋଧ କରୁଛି ଯେ ସରକାର ଠାରୁ ତାଙ୍କ ନ୍ୟୁଜ୍ଟା ଯାକ ପହଞ୍ଚୁ, କାରଣ ତାଙ୍କର ଜମିବାଡ଼ି କିଛି ନାହିଁ, ମାତ୍ର 4 ଡିସିମିଲ ଉପରେ ଗୋଟେ ରୋଗାକ୍ରାନ୍ତ ପୁଅକୁ ନେଇକି ବହୁତ ଦୟନୀୟ ଅବସ୍ଥାରେ ସେ ଜୀବନଯାପନ କରୁଛନ୍। ତାଙ୍କର ସ୍ୱାମୀ ଥିଲାବେଳେ ବହୁତ ଥର ପଞ୍ଚାୟତ ଅଫିସ୍ ଗଲା ପରେ ଗୋଟେ କୁଡ଼ିଆ ଘର ମଧ୍ୟ ପାଇନାହାନ୍ତି ଏବଂ ସେ ଲିଷ୍ଟ ଭିତରେ ବି ତାଙ୍କର ନାଁ ନାହିଁ।
ପ୍ରତିଭା ପର ଘରେ କାମ କରି ଚଳନ୍ତି। ତେଣୁ ଦିନେ ଚୁଲି ଜଳିଲେ 2 ଦିନ ଉପାସରେ ଦିନ ବିତେ ବୋଲି ସେ କହିଛନ୍ତି। 10 ବର୍ଷ ତଳେ ସ୍ୱାମୀ ତିଆରି କରିଥିବା ଦଦରା କୁଡ଼ିଆରେ ଏମାନଙ୍କ ଜୀବନ ବିତୁଛି। ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ତାଙ୍କର ନାଁ ଏସ୍ସିସିଇସି ତାଲିକାରେ ଆସିପାରିନାହିଁ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ।
ପାର୍ବତୀ ରଣା ଆମର ତାଙ୍କ ସ୍ୱାମୀ ନାଁ ହେଉଛି ଶ୍ୟାମ ରଣା। ସେ ବହୁତ ଗରିବ ଘରର ଲୋକ। ତାଙ୍କର ଗୋଟେ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, କିନ୍ତୁ ସେ ବହୁ ଚେଷ୍ଟା କରିକି ଭୀମଭୋଇ ମେଳାକୁ ଦୁଇଥର ଯାଇ ମଧ୍ୟ ଆମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇନଥିଲେ। ତେଣୁ ତାଙ୍କୁ ଆମେ କେମିତି ଗୋଟେ ଭତ୍ତା କରିବା ପାଇଁ ବହୁତ ମାନେ ଚେଷ୍ଟା କରି ମଧ୍ୟ ପାରୁନଥିଲେ। କିନ୍ତୁ ଆମେ ସୌଭାଗ୍ୟବଶତଃ ତାଙ୍କର ବୟସ ହେଇଯାଇଥିଲା, ଆମର 44 ଏଜ୍ ହେଇଯାଇଥିଲା। ଏଇଥର ତାଙ୍କୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଯେଉଁ ଆମର ମଧୁ ପେନ୍ସନ୍ ଯୋଜନା ମିଳୁଛି, ସେଇଥିରେ ଆମେ ତାଙ୍କର ଅବିବାହିତ ମହିଳା ହିସାବରେ ଆମର ମାନ୍ୟବର ଆମର ଯେଉଁ ଅଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର ଚେଷ୍ଟା ଏବଂ ଆମର ଶତଚେଷ୍ଟା ବଳରେ ସେ ଏଇଥର ଗୋଟେ ଆମର ଭତ୍ତା ପାଇବାର ଆମର ଇଏ ହେଇଛନ୍ତି, ସୁବିଧା ପାଇଛନ୍ତି। ପିଠା ଯୋଜନା ଗଲା 17 ତାରିଖ, ଆମର ଡିସେମ୍ବର 17 ତାରିଖ ଦିନ ଯେଉଁ ହେଇଥିଲା, ସେଇଥିରେ ସେ ଭତ୍ତା ମଧ୍ୟ ବିଡ଼ିଓଙ୍କ ହାତରୁ ପାଇଛନ୍ତି। ସେ ସେଥିରେ ଖୁସି। ବାକି ରହିଲା ଯେଉଁ ବିଜୁ ପକ୍କା ଘର ବା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଆପଣ ଜାଣିଛନ୍ତି ଭଲ ଭାବରେ ଯେଉଁ ସରକାରଙ୍କର ଗୋଟେ ମାନଦଣ୍ଡ ଅଛି, ଯେଉଁ SCCC ତାଲିକାରେ ଯେଉଁମାନଙ୍କର ନାଁ ଅଛି ସେଇମାନେ କେବଳ ପାଇପାରୁଛନ୍ତି, କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ ସେଥିରୁ ସେ ବଞ୍ଚିତ ହେଇଛନ୍ତି। ଆମେ ବହୁ ପ୍ରକାର ଚେଷ୍ଟା କରିଛୁ, ଏବଂ ଖୁବ୍ ଶୀଘ୍ର ଆମେ କେମିତି ମାନ୍ୟବର ବିଧାୟକଙ୍କୁ କହିକି ତାଙ୍କୁ ଗୋଟେ ବିଜୁ ପକ୍କା ଘର ଯୋଗାଇ ଦିଆଯାଇପାରେ, ସେ ବାବଦରେ ଆମେ ଚେଷ୍ଟା କରୁଛୁ।
ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 2 ତାରିଖରେ ସାବରିମାଳା ମନ୍ଦିରରେ ପ୍ରବେଶ କରିଥିବା ଦୁଇ ମହିଳାଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ପ୍ରବେଶ କରିବା ପରେ ଧମକ ପାଉଥିବାରୁ କନକ ଦୁର୍ଗା ଏବଂ ବିନ୍ଦୁ ଅମ୍ମାନି ନାମ୍ମା 24 ଘଣ୍ଟିଆ ପୋଲିସ ସୁରକ୍ଷା ନିମନ୍ତେ ଆବେଦନ କରିଥିଲେ। କନକ ଦୁର୍ଗାଙ୍କୁ ତାଙ୍କ ଶାଶୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ମନ୍ଦିରରୁ ଫେରିବା ପରେ ଶାଶୁ ତାଙ୍କୁ ବାଡ଼ିରେ ପିଟିଥିଲେ ବୋଲି ସେ ଥାନାରେ ଏତଲା ଦେଇଥିଲେ। ଉଭୟ ମହିଳାଙ୍କ ଘର କେରଳର କନ୍ନୁର ଜିଲ୍ଲାରେ। ମନ୍ଦିରକୁ ଯିବା ପାଇଁ ପର୍ବତାରୋହଣ କରିବା ବାଟରେ ନୀଲିମାଲାରେ ପ୍ରତିବାଦକାରୀମାନେ ସେମାନଙ୍କୁ ଅଟକାଇଥିଲେ। ସେମାନେ ଇରୁମୁଡ଼ିକେଟୁ ଧରିଥିଲେ ବୋଲି ପ୍ରତିବାଦକାରୀମାନେ ଦେଖିଥିଲେ। ପୁଣି 80ଟି ଫିକ୍ସ ଡୋଜ୍ କମ୍ବିନେସନର ମେଡିସିନ ବିକ୍ରି ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଯେଉଁଥିରେ ପେନ୍ କିଲର, ଆଣ୍ଟିବାୟୋଟିକ୍ସ, ଫୁଙ୍ଗାଲ ଓ ବ୍ୟାକ୍ଟେରିଆଲ ଇନଫେକ୍ସନ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ମେଡିସିନ ରହିଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମା ଜାନୁଆରୀ 11ରୁ କାର୍ଯ୍ୟକାରୀ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଦୀର୍ଘ 15 ବର୍ଷ ଧରି ଏହି ଔଷଧ ବଜାରରେ ବିକ୍ରି ହେଉଥିଲା। ରାଜ୍ୟ ସରକାର ଏଥିପାଇଁ ଲାଇସେନ୍ସ ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାର ଏହାର ବିକ୍ରି ପାଇଁ ଅନୁମତି ଦେଇନାହାନ୍ତି। ଏବେ ଏହି ଔଷଧ ଉପରେ କେନ୍ଦ୍ର ସରକାର ବ୍ୟାନ୍ ଲଗାଇଛନ୍ତି। ଲଦାଖରେ ଏକ ବଡ଼ ଧରଣର ଅଘଟଣ। ଜମ୍ମୁ କାଶ୍ମୀରର ଖାରଡୁଙ୍ଗ ଲାଲଠାରେ ଭୟଙ୍କର ଭାବରେ ବରଫର ଅତଡ଼ାମାନ ଧସିବା ଆରମ୍ଭ ହୋଇଛି। ରାସ୍ତା ଅତିକ୍ରମ କରୁଥିବା ଏକ ସ୍କର୍ପିଓ ବରଫ ଅତଡ଼ା ତଳେ ପୋତି ହୋଇଯାଇଛି। ସେଥିରେ ଥିବା 10 ଜଣ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନର ସର୍ଚ୍ଚ ଅପରେସନ ଜାରି ରହିଛି। ଟେଷ୍ଟ ପରେ ଦିନିକିଆରେ ଇତିହାସ ରଚିଲା ଭାରତ। ଶେଷ ତଥା ନିର୍ଣ୍ଣାୟକ ଦିନିକିଆରେ ଅଷ୍ଟ୍ରେଲିଆକୁ 7 ୱିକେଟ୍ରେ ମାତ୍ ଦେବା ସହ 2-1ରେ ସିରିଜ୍ କବ୍ଜା କରିଛି ବିରାଟ ବାହିନୀ। ଏହାସହ ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଭାରତ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ନିଜ ନାମରେ କରିଛି। ମେଲବୋର୍ଣ୍ଣରେ ଖେଳାଯାଇଥିବା ଶେଷ ଦିନିକିଆରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 230 ରନ୍ କରିବା ସହ ଭାରତ ପାଇଁ 231 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ସେପଟେ ଭାରତକୁ ପ୍ରଥମରୁ ହିଁ ଜୋରଦାର ଝଟକା ଲାଗିଥିଲା। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା 9 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ କେଦାର ଯାଦବଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଛି। ତେବେ ଅଷ୍ଟ୍ରେଲିଆକୁ 230 ରନ୍ରେ ସୀମିତ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ। ସେ ମାତ୍ର 42 ରନ୍ ଦେଇ 6ଟି ୱିକେଟ୍ ହାସଲ କରିଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କଂଗ୍ରେସ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ, ହାଇକମାଣ୍ଡଙ୍କୁ ଜଣାଇଲେ କ୍ଷୋଭ। ଗତକାଲି ଦଳରୁ ହୋଇଥିଲେ ନିଲମ୍ବିତ। ଜାତୀୟ ସାହସିକ ପୁରସ୍କାର 2018 ଘୋଷିତ। 21 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ପାଇବେ 4 ଜଣ। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ କରାଯିବ ସମ୍ମାନିତ। ନିରାଶ ହେଲେ ପ୍ରାର୍ଥୀ, ସ୍ଥଗିତ ହେବ ନାହିଁ ଏଏସ୍ଓ ପରୀକ୍ଷା। ଆବେଦନକୁ ଖାରଜ କଲେ ହାଇକୋର୍ଟ। ଜାନୁଆରୀ 20ରେ ହେବ ପରୀକ୍ଷା। କଳାହାଣ୍ଡିରେ ପୁଣି ଲଜ୍ଜା, ଗର୍ଭବତୀ ହେଲେ ଆଉ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଗର୍ଭପାତ ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମେଲବୋର୍ଣ୍ଣରେ ଭାରତର ଐତିହାସିକ ବିଜୟ, ଘରୋଇ ଅଷ୍ଟ୍ରେଲିଆକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଧୋନି ସାଜିଲେ ମ୍ୟାଚ୍ ୱିନର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।